ଯୋଗ୍ୟତା ଅର୍ଜନ କରିବ ତ ଦକ୍ଷିଣ ଆଫ୍ରିକା? 59 ପଏଣ୍ଟ ସହ 11ତମ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ଆସନ୍ତା ବର୍ଷ ଭାରତରେ ଖେଳାଯିବ ବିଶ୍ୱକପ୍ 2023। ମୋଟ 10ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହି କ୍ରମରେ ସାତୋଟି ଦଳ ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ 2023 ଦିନିକିଆ ବିଶ୍ୱକପ୍ ପାଇଁ ସେହି ଦଳର ତାଲିକା ଜାରି କରିଛି, ଯେଉଁମାନେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଆୟୋଜକ ଦେଶ ହୋଇଥିବା କାରଣରୁ ଭାରତକୁ ସିଧାସଳଖ ପ୍ରବେଶ ମିଳିଛି। ଅନ୍ୟ ଛଅ ଦଳ ହେଉଛନ୍ତି England, New Zealand, Australia, Bangladesh, Pakistan ଏବଂ ଆଫଗାନିସ୍ତାନ। ଏହି ତାଲିକାରେ ସାମିଲ ହୋଇଥିବା ନୂଆ ଦଳ ହେଉଛି ଆଫଗାନିସ୍ତାନ। ରବିବାର ଶ୍ରୀଲଙ୍କା ବିପକ୍ଷରେ ଦ୍ୱିତୀୟ ଦିନିକିଆ ବର୍ଷା ଯୋଗୁଁ ଧୋଇଯିବାରୁ ଆଫଗାନିସ୍ତାନକୁ ବିଶ୍ୱକପ୍ 2023ର ଟିକେଟ୍ ମିଳିଛି। ସୂଚନାଯୋଗ୍ୟ ଯେ ବିଶ୍ୱକପ୍ 2023 ପାଇଁ ମୋଟ ଆଠଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରିବେ। ଏମିତିରେ ଆଉ ଗୋଟିଏ ସ୍ଥାନ ଖାଲି ରହିଛି। ଏହି ସ୍ଥାନ ପାଇଁ ତିନି ଦାବିଦାର ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ରହିଛି। ସଦ୍ୟତମ ତାଲିକା ଅନୁସାରେ ୱେଷ୍ଟଇଣ୍ଡିଜ୍ 88 ପଏଣ୍ଟ ସହ ଅଷ୍ଟମ, ଶ୍ରୀଲଙ୍କା 67 ପଏଣ୍ଟ ସହ ଦଶମ ଏବଂ 59 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା 11ତମ ସ୍ଥାନରେ ରହିଛି। ଏବେ ଦେଖିବା ବାକି ରହିଲା କେଉଁ ଦଳ ବିଶ୍ୱକପ୍ 2023 ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରୁଛି।